ଏବଂ ସମସ୍ତେ ଅଛନ୍ତି ଏବଂ ଆଗକୁ ସମସ୍ତେ ସାମିଲ ହେବା, କାର୍ଯ୍ୟକ୍ରମକୁ ଆମେ ଭବ୍ୟ ବନେଇବା ଏବଂ କରତାଳି ବଜେଇ ଆମେ ଆମର ଏଇ କୁନି କୁନି ଭଉଣୀମାନଙ୍କୁ ଉତ୍ସାହିତ କରିବା। ଗୋଟେ ସୁନ୍ଦର ଗୀତ ରହିଛି ଜନ୍ମାଷ୍ଟମୀ ଉପରେ, ରାଧେ ରାଧେ।
ସାକ୍ଷୀଗୋପାଳ। କାଲି ମହାପ୍ରଭୁଙ୍କର ଜନ୍ମୋତ୍ସବ ବିଧି ପାଳନ କରାଯିବ। ପ୍ରଥମେ ସକାଳ ଦ୍ୱାର ଭୋର ଦ୍ୱାର ଉନ୍ମୋଚନ କରାଯିବ, ମଙ୍ଗଳ ଆଳତୀ, ମର୍ଦ୍ଦନ ଅବକାଶ, ତାପରେ ମହାପ୍ରଭୁଙ୍କ ବେଶ ହେବ। ସେ ବେଶରେ ଆମର ଯେଉଁ କାର୍ତ୍ତିକ ମାସର ଅଁଳା ନବମୀ ନହେ, ଅଁଳା ନବମୀର ସୁବର୍ଣ୍ଣ ଅଳଙ୍କାର ମାନ ନିଜ ଭଣ୍ଡାର ପ୍ରଥମେ କଢ଼ାଗଲା। କାଲି ମହାପ୍ରଭୁ ଦୁଇଥର ସେ ବେଶକୁ, ମାନେ ସେ ଯେଉଁ ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର ଦୁଇଥର ଲାଗି ହେବେ। ପ୍ରଥମେ ସକାଳ ଧୂପ ବେଶରେ, ପୁଣି ସନ୍ଧ୍ୟା ଧୂପ ବେଶରେ। ଏଇ ପ୍ରସ୍ତୁତି ପାଇଁ ଜୋରଦାର। ରାତିରେ ମହାପ୍ରଭୁଙ୍କର ସବୁ ନୀତି ସରିଲା ପରେ ବଡ଼ି ସିଙ୍ଗାର ହେବ। ବଡ଼ି ସିଙ୍ଗାର ପରେ ପୋଛା ଲାଗି ହେବ ଗର୍ଭଗୃହ। ଗର୍ଭଗୃହ ପୋଛା ସରିଲା ପରେ ମହାପ୍ରଭୁଙ୍କ ଜନ୍ମବିଧି ଆରମ୍ଭ ହେବ। ଜନ୍ମବିଧି ଆରମ୍ଭ ସରିଲା ପରେ ଆମର ବସୁଦେବ ମହାପ୍ରଭୁଙ୍କୁ ରୂପା ଚାବରାରେ ବସେଇକିରି ନେଇକି ଯିବେ ମନ୍ଦିର। ସେତେବେଳେ ସମସ୍ତ ଲାଇଟ୍ ବନ୍ଦ ରହିବ। ଯେଉଁ ଯମୁନା ଆମର ତିଆରି ହେଇଥିବ, ମନ୍ଦିର ପଛପଟେ ଯମୁନା ତିଆରି କରାଯାଇଥିବ, ସେ ଯମୁନାରେ ପଶିଲା ବେଳେ ବସୁଦେବ ସେଠାରେ ଉଗ୍ରସେନ ଜଗିଥିବେ। କହିବେ, କିଏ କିଏ ଋତୁଚୋର, ରାତି ଅଧରେ ହୋଇଲୁ ବାହାର, ଜାଣୁନୁ କି କଂସ ରାଜାର ପ୍ରତାପ, ମାଛି ପଡ଼ିଲେ ନବଖଣ୍ଡ। ତାପରେ ସେ ବସୁଦେବ କହିବେ, ନାରାୟଣ ନାରାୟଣ, ନା ଯେବେ ନାରାୟଣ ଦେଖା ତୋର ଶଙ୍ଖ ଚକ୍ର ଚିହ୍ନ। ତାପରେ ଲାଇଟ୍ ଲାଗିବ। ଦର୍ଶନ କଲା ପରେ ବସୁଦେବ ସେଠି ତାଙ୍କୁ ବସ୍ତ୍ର ଦାନ କରିବେ, ପ୍ରଜାର ସମ୍ମାନ ଦେବେ। ତାପରେ ମହାପ୍ରଭୁ ଆସିବେ। ଯେଉଁ ଆମର ଦୋଳି ତିଆରି ହେଇଥିବ, ଦୋଳିରେ ବସିବେ। ଦୋଳିରେ ବସିଲା ପରେ ମୁଣ୍ଡନ କରାଯିବ, କାନଫୋଡ଼ା କରାଯିବ, ପଇତା ବର୍ତ୍ତଘର କରାଯିବ। ସବୁ ସରିଲା ପରେ ମହାପ୍ରଭୁଙ୍କୁ ନଡ଼ିଆ କୋରାରେ ପ୍ରସ୍ତୁତ କୋରା ଭୋଗ କରାଯିବ। ଭୋଗ କରାଯିଲେ ପୁଷ୍ପାଞ୍ଜଳି ହେଇକି ପହୁଡ଼ ହେବ। ପୁଣି ପରଦିନ, ତାର ପୂର୍ବଦିନ ହେବ ନନ୍ଦ ଉତ୍ସବ। ନନ୍ଦ ଉତ୍ସବ ଦିନ ସେଦିନ ଆମର ତ ଏଠାରେ ଗହମ ଜାତୀୟ ଭୋଗ ସବୁ ମହାପ୍ରଭୁଙ୍କ ପ୍ରସ୍ତୁତ, ଚାଉଳ ଜାତୀୟ ଭୋଗ ନାହିଁ। ଯେହେତୁ ବୃନ୍ଦାବନ ଠାକୁର ବୃନ୍ଦାବନ ଛାଡ଼ି ମହାପ୍ରଭୁ କାଞ୍ଚିପୁରମ ଯାଇଥିଲେ। କାଞ୍ଚିପୁରମରୁ ପୁରୀ, ପୁରୀରୁ କଟକ ବାରବାଟୀ, ବାରବାଟୀ ପରେ ରତିପୁର କନ୍ତିଆ, ଖୋର୍ଦ୍ଧା ରୋଡ଼ ପାଖେ କନ୍ତିଆ, ତାପରେ ଭୂଷଣ୍ଡପୁର ପାଖେ ଆମର କନ୍ତଳବାଇ, ତାପରେ ଚିଲିକା ଚରଣ ଚକାଦେବ ମନ୍ଦିର। ସେଠି ସରିଲା ପରେ ତାପରେ ମହାପ୍ରଭୁ ଲାଷ୍ଟରେ ଏଇଠି ରଜା ମନ୍ଦିର କରି ରଖିଲେ, ରାଧାର ମୂର୍ତ୍ତି ପ୍ରତିଷ୍ଠା କଲେ। ରାଧାଙ୍କର ତ 12 ବର୍ଷ হয় ମହାପ୍ରଭୁଙ୍କର ଅଁଳା ନବମୀରେ କାର୍ତ୍ତିକ ମାସ ଗୋପାଷ୍ଟମୀ ପରଦିନ ହେବ। ଆଉ ଭଜନ ସମାରୋହ ଆଜିଠାରୁ ଆରମ୍ଭ ହେଇଛି, କାଲି ବି ଭଜନ ସମାରୋହ ହେବ। ପୁରା ସକାଳ ଯାଏଁ, ପରଦିନ ସକାଳ ଯାଏଁ ଭଜନ ସମାରୋହ, ବହୁତ ଜନସମାଗମ ହେବ। ପ୍ରସାଦ ବି ସବୁ ବିତରଣ କରାଯିବ, ସବୁ ଅନୁଷ୍ଠାନ ତରଫରୁ ପ୍ରସାଦ ବି ବିତରଣ କରାଯିବ। ଏ ହେଲା ଆମର କୃଷ୍ଣଙ୍କର।
ପୋଲିସର ସବୁ ବ୍ୟବସ୍ଥା କରାଯାଇଛି। ଜନଗହଳିକି ଦେଖି ସବୁ ଦର୍ଶନ ପାଇଁ ଲୋକଙ୍କୁ ସବୁ ସୁରକ୍ଷିତ ଛଡ଼ା ଦେବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି ଏବଂ ବହୁ ଲୋକ ସମାଗମ ଥିବାରୁ ପୋଲିସ ଆଉ ଆମର ସେବାଶ୍ରମ ତରଫରୁ ଯାହା ସବୁ ସୁବିଧା ସବୁ କରାଯାଇଛି। ଆଜିର ଅତିଥି ଅଛନ୍ତି ଆମର ତହସିଲଦାର ଅଛନ୍ତି, ଆଉ ଆମର BDO sir ଅଛନ୍ତି, ତହସିଲଦାର, BDO sir, ଆଉ ଆମର ସାମ୍ବାଦିକ ଅଛନ୍ତି, ଆଉ ସେମାନେ ସବୁ ଅତିଥି ଅଛନ୍ତି। ଆଜି କାର୍ଯ୍ୟକ୍ରମ ଆରମ୍ଭ ହେବ। କାଲି ମଧ୍ୟ ଅତିଥି ସବୁ ଆସିବେ। କାଲି MLA, MP ଏମାନେ ସବୁ ଆସିବେ। କାଲି ଡେପୁଟି CM ଆସିବାର ଅଛି। ଏହିପରି
ଭାଇ ଅଛନ୍ତି, କାହ୍ନା ଭାଇ ଏବଂ ସମସ୍ତେ ଅଛନ୍ତି ଏବଂ ଆଗକୁ ସମସ୍ତେ ସାମିଲ ହେବା, କାର୍ଯ୍ୟକ୍ରମକୁ ଆମେ ଭବ୍ୟ ବନେଇବା ଏବଂ କରତାଳି ବଜେଇ ଆମେ ଆମର ଏଇ କୁନି କୁନି ଭଉଣୀମାନଙ୍କୁ ଉତ୍ସାହିତ କରିବା। ଗୋଟେ ସୁନ୍ଦର ଗୀତ ରହିଛି ଜନ୍ମାଷ୍ଟମୀ ଉପରେ, ରାଧେ ରାଧେ।